Jungle.
ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
अगर ये वीडियो आपको पसंद आए तो लाइक करें और शेयर अवश्य करें।
ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ରାଜେଶ କୁମାର ପାଢ଼ୀ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜର ସୁରତ ଗସ୍ତର ପ୍ରତିଶ୍ରୁତି ମଧ୍ୟରୁ ଓଡ଼ିଶା ଭବନ ନିର୍ମାଣ ପାଇଁ ଗୁଜୁରାଟ ସରକାରଙ୍କ ସହ ଆଲୋଚନା କରିବା ପାଇଁ ଦିନିକିଆ ସୁରତ ଗସ୍ତରେ ଆସିଥିଲେ ଓଡ଼ିଶାର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର। ଏନେଇ ଏକ ସଭାର ଆୟୋଜିତ ହୋଇଥିଲା ପାଣ୍ଡେଶ୍ୱରା ଜଗନ୍ନାଥ ମନ୍ଦିର ପରିସରରେ। ଶ୍ରୀଯୁକ୍ତ ପାତ୍ର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କାଳିଆ ଯୋଜନା, ନିର୍ମାଣ ଶ୍ରମିକ ସୁବିଧା ଭଳି ବିଭିନ୍ନ ଓଡ଼ିଶା ସରକାରଙ୍କର ଯୋଜନାର ଲାଭ ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆ କିପରି ପାଇପାରିବେ ସେ ବିଷୟରେ ଜଣାଇଥିଲେ। ଉକ୍ତ ବୈଠକରେ ଅଭିମନ୍ୟୁ ସାହୁ, ବଂଶୀଧର ଲେଙ୍କା, ସନାତନ ସାମନ୍ତରାୟ, ଜଗଦୀଶ ସେଠୀ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ହସ୍ପିଟାଲରେ ଆପଣ ଓଡ଼ିଶା ସରକାରଙ୍କଠୁ ଆର୍ଥିକ ଇନକମ୍ ଆଣିକରି ଏଠି ଟ୍ରିଟମେଣ୍ଟ ହେଲେ ମାଆମାନଙ୍କୁ 7 ଲକ୍ଷ ଓ ଭାଇମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ରିଇମ୍ବର୍ସ ହେବ।
ସୂର୍ଯ୍ୟ ଭାଇ, ଯେଉଁ ପ୍ରକାର ନିର୍ବାଚନ ମଣ୍ଡଳୀରେ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଚାର କରୁଛି, କ'ଣ ଓଡ଼ିଶାବାସୀଙ୍କୁ କ'ଣ ଏ 2019 ପାଇଁ କ'ଣ କିଛି ପରିବର୍ତ୍ତନ ସ୍ୱର ଆଣିପାରିବ?
ଆମେ ତ 123 ଆଣିବୁ, ଆଉ ବଳକା ନିଅନ୍ତୁ ଭାଗ ବାଣ୍ଟିକିରି। ବୃଦ୍ଧି କରିବା ପାଇଁ, ଚାଷ ସମୟରେ ତାଙ୍କୁ ସାହାଯ୍ୟ କରିବା ପାଇଁ କାଳିଆ ଯୋଜନାଟି କରାହେଇଛି। ତାକୁ ଏଇ ବର୍ଷଠୁ ଆରମ୍ଭ ହେବ। ଏଇ ରବିରେ, ଖରିଫରେ, ତାପରେ ରବି, ତାପରେ ଖରିଫ, ତାପରେ ରବିରେ 5,000 ଲେଖା ହିସାବରେ 25,000 ଦିଆହେବ। ତାପରେ 2 ଲକ୍ଷ ଟଙ୍କା ତାଙ୍କର ଲାଇଫ୍ ଇନ୍ସୁରାନ୍ସ, 2 ଲକ୍ଷ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ, 50,000 ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି ଋଣ ଦିଆହେବ। ଏଇସବୁ ଯୋଜନା କରାହେଇଛି।
ଆଚ୍ଛା ସୂର୍ଯ୍ୟ ଭାଇ, ଆମର ଯେଉଁ ଇଲେକ୍ସନ୍ ଆସୁଛି ତା ପାଇଁ କ'ଣ ରଣନୀତି କଲେ?
ବିଜୁ ଜନତା ଦଳକୁ ନିର୍ବାଚନ ନୂଆ ନୁହେଁ। ଯେଉଁଦିନ ଠାରୁ ବିଜୁ ଜନତା ଦଳ ତିଆରି ହେଇଛି, ନିର୍ବାଚନରେ ପାଦ ଦେଇଛି, ସେଇଦିନ ଠାରୁ ଆମର ସଂଖ୍ୟା ବଢ଼ି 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 117 ବିଧାୟକ ହେଇସାରିଲୁଣି। ଆଉ ରାଜ୍ୟରେ ଯେତେ ମ୍ୟୁନିସିପାଲିଟି, NAC, corporation ଅଛି, ସେଇଥିର 80 ଭାଗ ଆମ କର୍ତ୍ତୃତ୍ୱ ରହିଛି।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଗୋଟେ ଅଭିମନ୍ୟୁ ଭାଇ ଗୋଟେ ପ୍ରଶ୍ନ କଲେ କି ଯୋଉ ଚିଟଫଣ୍ଡ ଠକେଇ, ସେଇ ବିଷୟରେ ତ ଆପଣ କିଛି କହିଲେନି, ମତାମତ ଦେଲେନି, କିଛି କହିବେ କି ସେ ବିଷୟରେ?
ତାର ଦୁଇଟା କାରଣ ହେଉଛି, ଗୋଟେ ହେଉଛି that is sub judice, କୋର୍ଟର ପାଖରେ ରହିଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କା ଗୋଟେ ହାଇକୋର୍ଟ ଜଜମେଣ୍ଟ ଦେଇଛନ୍ତି। ଯେଉଁ ହାଇକୋର୍ଟ ଜଜ୍ର କାମ ହେଲା, ଯେଉଁମାନେ ଚିଟଫଣ୍ଡରେ ଟଙ୍କା ବାନ୍ଧିଛନ୍ତି ସେଠି ସେମାନେ ନେଇକରି ପିଟିସନ୍ ଦାଖଲ କରିବେ, ସେ ହିୟରିଂ ଡିସ୍ପୋଜାଲ୍ କରିବେ। ଏଇ 4 ଦିନ ତଳେ 86 ଲକ୍ଷ ଟଙ୍କା ଡିସ୍ପୋଜାଲ୍ ହେଇଛି, ଲୋକମାନଙ୍କୁ ଡାଇରେକ୍ଟ ଦିଆହେଇଛି। 300 କୋଟି ଟଙ୍କାର କ୍ୟାସ୍ ସେଇ ହାଇକୋର୍ଟ ଜଜମେଣ୍ଟ ପରେ ଛଡ଼ା ହେଇଛି।
ଆଚ୍ଛା, ଆଗାମୀ ଦିନରେ ଇଲେକ୍ସନ ଅଛି, ତ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଅଲରେଡ଼ି ବିରୋଧୀମାନେ ବିରୋଧ ବେଶୀ ପ୍ରଦର୍ଶନ କରୁଛନ୍ତି, ଚିଟଫଣ୍ଡ ଠକେଇବେ, ଆପଣ ତାର କେମିତି ଜବାବ ସମାଧାନ କରିବେ ବୋଲି ଆପଣ ଭାବୁଛନ୍ତି?
ଯାହା ଏଠି ମୁଁ ଆପଣଙ୍କୁ କହିଲି ସେଇ କଥା କହୁଛି।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।